ଶୀତୁଆ ସକାଳୁ ସକାଳୁ ଆମ ଗାଡ଼ିକୁ ଷ୍ଟାର୍ଟ କରି ଜଗୁ ଭାଇ ମୁଁ ରେଡ଼ି ହେଇକି ବାହାରି ପଡ଼ିଲୁ। ଆମର ଆଜି ଗୋଟେ ମ୍ୟାରେଜ୍ ୱିଥ୍ ରିସେପସନ୍ ସୁଟିଂ ଥିଲା। ତ ଭାଇ, ଶୀତୁଆ ସକାଳେ ଆଉ କ'ଣ କହିବି, ପାଗ ପୁରା ମସ୍ତ ଦେଇଥାଏ। ଦେଖିପାରୁଥିବେ, କୁହୁଡ଼ି କୁହୁଡ଼ି ରାସ୍ତାରେ ଆମେ ଚାଲିଲୁ ସୁଟିଂ କରିବାକୁ। ତ ଯେହେତୁ ଭୋକ ଲାଗିଯାଇଥିଲା, ବାଟରେ ଆମେ ଟିକେ ଅଟକି ଯାଇଥିଲୁ ଗୋଟେ ଜଳଖିଆ ଦୋକାନ ଦେଖିକି। ସେଇଠି ପୁରା ମସ୍ତ ଖିଆପିଆ କଲୁ। ଆଉ ଭାଇ, ତାପରେ ଆସିକି ପହଞ୍ଚିଗଲୁ ପୁଅ ଘର ଘରଟେ। ତ ପୁଅ ଘର ଘରଟେ ଦେଖିପାରୁଥିବେ, କ୍ୟାମେରାକୁ ଖୋଲିଦେଲୁ, ଯେହେତୁ ଆମର ସୁଟ୍ କରିବାର ଥିଲା। ତ କ୍ୟାମେରା ଖୋଲାଖୋଲି କରିକି ଆମେ ଲାଗିଗଲୁ ଟିକେ ରେଡ଼ି ହେବାରେ। ତାପରେ ଯେହେତୁ ଶୀତ ଦିନ ଥିଲା, ଆମକୁ ଟିକେ ଚାହା ଦେଇ ଦେଇଥିଲେ ଗରମା ଗରମ। ତ ଚାହା ପିଇ ଆମେ ଲାଗିଗଲୁ ସୁଟ୍ରେ। ତ ଏଇଟା ଆମର ମିଠା ଖୁଆ ସୁଟ୍ ଚାଲିଥିଲା। ମିଠା ଖୁଆ ସୁଟ୍ ସରିଲା ପରେ ଆମେ ଯାଇଥିଲୁ ହେରି ଭୋଜି ଖାଇବାକୁ। ଭୋଜି ମାନେ ତାଙ୍କ ଘରେ ହିଁ ରୋଷେଇ ହେଇଥିଲା ଭୋଜିଟା। ତ ରୋଷେଇବାସ ଖିଆପିଆ କରିକି ଆମେ ଚାଲିଲୁ ଝିଅ ଡାକିବାକୁ। ଯେହେତୁ ତାଙ୍କର ତୋଳା କନ୍ୟା ଥିଲା, ତ ଆମେ ଆସିଥିଲୁ ହେରି ଝିଅ ଡାକିବା ପାଇଁ। ତ ଭାଇ, ଝିଅ ଡାକିବାକୁ ଗଲା ବାଟରେ କିଛି ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ଗାଁ ରାସ୍ତା ଦେଇକି ଆମେ ଯାଇଥିଲୁ। ଆଉ ଭାଇ, ତାପରେ ଆମେ ଆସିକି ପହଞ୍ଚିଗଲୁ ଝିଅର ଘରଟେ। ଆଉ କ'ଣ କହିବି ଭାଇ, ଝିଅର ଘରେ ପୁରା ଜୁଆଇଁ ଚର୍ଚ୍ଚା, ମାନେ ଯାଉ ଯାଉ ଥଣ୍ଡା, ତାପରେ ଜଳଖିଆ। ତ ଝିଅ ଡକାଡକି କରିକି ଆମେ ପୁଅକୁ ଧରିକି ପହଞ୍ଚିଗଲୁ ବରଯାତ୍ରୀ କରିବାରେ। ତ ଗାଁ ବୁଲାବୁଲି ସରିଲା। ଗାଁ ବୁଲାବୁଲି ସରିଲା ପରେ ମସ୍ତ ନାଚ ଗୀତ ପୁରା କଲେ ପୁଅର ଘର ଲୋକ। ଦେଖିପାରୁଥିବେ, ମସ୍ତ ପୁରା ସୁଟିଂ ଚାଲିଛି। ଛୋଟ ପିଲା ଯେମିତି ଡେଉଁଥାନ୍ତି, ବଡ଼ ଲୋକମାନେ ବି ସେମିତି ହିଁ ଡେଉଁଥାନ୍ତି। ତ ମସ୍ତ ବରଯାତ୍ରୀ କରି ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଯେହେତୁ ଆମର ମନ୍ଦିର ବାହାଘର ଥିଲା, ମନ୍ଦିରରେ ଦେଖିପାରୁଥିବେ ବାହାଘର ଚାଲିଛି। ତ ବାହାଘର ସରିଲା ପରେ ଆମର ରିସେପସନ୍ ଥିଲା। ଆଉ ଏବେ ଟାଇମ୍ ହେଉଛି 11:50। 11:50 ପର୍ଯ୍ୟନ୍ତ ଆମର ଏବେ ରିସେପସନ୍ ଚାଲିଛି। କେଜାଣି କେତେବେଳେ ସରିବ, ଠିକ୍ ଠିକଣା ନାହିଁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଭ୍ଲଗ୍ରେ।